ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି, ଯାହାର ପ୍ରଭାବରେ ଆନନ୍ଦପୁର ଉପଖଣ୍ଡରେ ମଧ୍ୟ ଗତକାଲି ମଧ୍ୟରାତ୍ର ସମୟରୁ ଦିନ ତମାମ ଏ ବର୍ଷା ଲାଗି ରହିଛି। ବର୍ଷା ଥମିବାର ନାଁ ଧରୁନି, ଯାହାର ସିଧାସଳଖ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖୁଥିବେ। ମୋର ସହଯୋଗୀ କହିବି ଥରେ ସିଧାସଳଖ ଚିତ୍ର ଦେଖେଇବେ। ଇଏ ଦେଖନ୍ତୁ, ଇଏ ହେଉଛି ଆନନ୍ଦପୁର ପୌରାଞ୍ଚଳ ଯେଉଁ ଘସିପୁରା ନାଳସାହିର ଦୃଶ୍ୟ, ଯାହାଫଳରେ ଦେଖନ୍ତୁ ଏଠି କେଉଁଭଳି ଭାବରେ ଏଠି ପାଣି ପ୍ରଭାବିତ ହେଉଛି, ଯାହାଫଳରେ ଅନ୍ୟପଟରେ ଯେଉଁ ପରିବାରମାନେ ଅଛନ୍ତି ତାଙ୍କୁ ବି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖୁଛନ୍ତି। ଯେଉଁ ଘସିପୁରାର ଅଗ୍ନିଶମ ବାହିନୀ ଅଛନ୍ତି ସେ ଆଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଉଦ୍ଧାର ବି ମଧ୍ୟ କରୁଛନ୍ତି। ଆମ ସହିତ ଅଛନ୍ତି ଯେ ଅଗ୍ନିଶମ ବାହିନୀର ଯେ କର୍ମଚାରୀ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ଘର ଉଦ୍ଧାର କାର୍ଯ୍ୟ ଚାଲିଛି, କେମିତି ଦେଖୁଛନ୍ତି? ପାଣି ଆନନ୍ଦପୁର ପୌରାଞ୍ଚଳ ବିଭିନ୍ନ ସ୍ଥାନରେ ପଶିଛି, କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ?
ବହୁତ ବିପଜ୍ଜନକର ଲୋକ ବର୍ତ୍ତମାନ ଅଛନ୍ତି ଘସିପୁରା ବ୍ଲକରେ। ଆମ ଏ ଯେଉଁ ଲଗାଣ ବର୍ଷା ଯୋଗୁଁ ପାଣି ଏତେ ମାତ୍ରାରେ ବଢ଼ିଯାଇଛି, ବର୍ତ୍ତମାନ ପାଣି ଏପଟେ ଯାଉଛି, ସେପଟରେ ଲୋକ ଅଛନ୍ତି। ବର୍ତ୍ତମାନ ଆମେ ଉଦ୍ଧାର ଜଣକୁ କରିସାରିଛୁ। ବର୍ତ୍ତମାନ ଆଉ ନେକ୍ସଟ ଟାଇମ୍ ଆଉ ଜଣକୁ ଉଦ୍ଧାର କରିବାକୁ ଆମେ ଇଏ କରୁଛୁ, ଚେଷ୍ଟା କରୁଛୁ।
ଆମ ସହିତ ଟିକେ ପୂର୍ବରୁ ଯେଉଁ ଭିଜୁଆଲ ମାଧ୍ୟମରେ ଦେଖୁଥିଲେ ଯେଉଁ ଭାଇ ଥିଲେ ସେପଟରେ, ସେ ଉଦ୍ଧାର ବି ମଧ୍ୟ ତାଙ୍କୁ ଅଗ୍ନିଶମ ବାହିନୀ ଦ୍ୱାରା କରିଥିଲେ। ଭାଇ, କେମିତି ଦେଖୁଛନ୍ତି, ଏ କେବଳ ଆଜିର ଦୃଶ୍ୟ ନା ଇଏ ପୂର୍ବ ବର୍ଷ ବି ଏଇଭଳି ସୃଷ୍ଟି ହୁଏ?
ବର୍ଷା ବନ୍ୟା ଫଳରେ ଯାହାଫଳରେ ଆମେ ବି ଏପଟକୁ ଆଉ ଯିବା ଆସିବା କରିପାରୁନା କି ଖାଦ୍ୟ ପାଇଁ ବି ଆମେ ବଜାର ଘାଟ ଯିବା ପାଇଁ ଆମର ପୁରା ନିରାପଦ ନୁହେଁ ଏତେଟା। ଯାହାଫଳରେ ଏଇନା ଆମେ 4-5 ଘର ଏଇନା ପାଣି ପାଖାପାଖି ରହିଛୁ। ଏବେ ଏଇଭଳି ଜୋର ଏତେ ଜୋର ବର୍ଷା ପାଣିରେ ଆମେ ଯାହାଫଳରେ ଆମେ ରାସ୍ତାକୁ ପାର ହେଇପାରୁନୁ।
ଆଚ୍ଛା, କ'ଣ
ଆଉ
କେତେ ଘର ସେଇଠି ବସବାସ?
ଅଛନ୍ତି ତଥାପି ଆମର ମୁଖୀ ସାହି ମିଶେଇକି ମ୍ୟାକ୍ସିମମ୍ 14-15 ଘର ଭଳିଆ ହେବ।
ଏବେ କେତେ ଜଣ ସେଠି ଅଛନ୍ତି?
ଏବେ 5-7 ଘର ଅଛନ୍ତି ଏମିତି। ଆଉ ଏଇ ଆଜ୍ଞା, ଚାରିପଟେ ପାଣି ଟିକେ, ସେମାନେ ମଝିରେ ଅଛନ୍ତି।
ଏ ଜଳବନ୍ଦୀରେ ବି ଅଛନ୍ତି।
ଆଉ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଯିଏ ବି ଉଦ୍ଧାର ହେଲେ ସିଏ ବି ମଧ୍ୟ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନଙ୍କୁ କହୁଛନ୍ତି, ଆଉ ତାଙ୍କ ଯେଉଁ ପରିବାରରେ 5ରୁ 7 ଜଣ ବି ସେଠି ଜଳବନ୍ଦୀ ଘେରରେ ଅଛନ୍ତି। ଘଟଣାସ୍ଥଳରେ ଘସିପୁରା ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଇଏ କେବଳ ଆଜିର ନୁହେଁ, ଇଏ ପୂର୍ବ ବର୍ଷ ବିଗତ ବର୍ଷର ଯଦି କହିବା ଇଏ ସମାନ ବି ଦୃଶ୍ୟ ସମାନ ସମୟରେ ଆସେ, କିନ୍ତୁ ଆଜି ଏଭଳି ପରିସ୍ଥିତିରେ ଆସିଲା ଯେ ସେ ଜଳବନ୍ଦୀରେ ରହିଲେ ଏବଂ ଘରୁ ବାହାରି ପାରିଲେନି ପଦାକୁ। ଆମ ସହିତ ଜଣେ ଅଛନ୍ତି, ଯେଉଁ ସେ ବାସିନ୍ଦା ଜଣେ ଅଛନ୍ତି ନାଳସାହିର, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଲଗାଣ ବର୍ଷା ରହିଛି ଯାହାଫଳରେ ଏତେ ଜୋରରେ ପାଣି ପ୍ରଭାବିତ ହେଉଛି, କେମିତି ବସବାସ କରୁଛନ୍ତି ଆଉ କ'ଣ ରହିଛି?
କୌଣସି ବର୍ଷ ତ ଏମିତି ହେଇନଥିଲା ଆଜ୍ଞା, ଏଇ ବର୍ଷ ଏମିତି ହେଉଛି। କୌଣସି ବର୍ଷ ହେଉନଥିଲା, ଏଇ ବର୍ଷ ଏମିତି ହେଇଛି। ରହିପାରୁନୁ, ଏ ଘର ଫର କରିଦେଲେ ଯେମିତି ସେଟା ରହିପାରୁନୁ ଆମେ।
ଏ ପାଣିଟି କେଉଁଠୁ ଆସୁଛି?
ସେ ପାଣି ଆସୁଛି ସିଆଡ଼ୁ ସିଆଡ଼ୁ, ଉପର ଆଡ଼ୁ, ଘସିପୁରା ଆଡ଼ୁ।
ଆଚ୍ଛା, କ'ଣ କହିବେ ଯଦି ଏଭଳି
ଏହାର ବନ୍ଦୋବସ୍ତ ଆଜ୍ଞା ଯଦି ନ କରୁଛନ୍ତି ଆମେ ରହିମୁ କେମିତି? ଏଇଆ ଚାହୁଁଛୁ, ଆଉ କ'ଣ କରିବୁ
ଏ କେବଳ ଏଇ ନାଳସାହିର ବାସିନ୍ଦା ହିଁ ମାନେ ବେଶୀ ସମସ୍ୟାରେ ରହୁଛନ୍ତି?
ଆଜ୍ଞା? ଏଇ ନାଳ ସାହି ବାସନ୍ତା ହେଇ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ମୋର ସହଯୋଗୀ କହିବେ ଆଉ ଥରେ ସିଧାସଳଖ ଚିତ୍ର ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ବଡ଼ ଖବରର ଫାଷ୍ଟ ଭିଜୁଆଲ ଯାହା ଆପଣମାନେ ଦେଖିପାରୁଥିବେ। ଇଏ ଦେଖନ୍ତୁ, ପୁରା ପାଣି ବି ଲଗାଣ ଗତକାଲି ମଧ୍ୟରାତ୍ରି ସମୟରୁ ଆଜି ଦିନ ତମାମ ଯେଉଁ ପାଣି ଲଗାଣ ବର୍ଷା ଜାରି ରହିଥିଲା, ଯାହାଫଳରେ ଏଠି ପୁରା ପାଣି ଜଳବନ୍ଦୀ ରହିଛି, ଯାହାଫଳରେ ଅନ୍ୟ ପଟରେ ବି କିଛି ଘର ସେ ମଧ୍ୟରେ ଲୋକମାନେ ଫସି ରହିଛନ୍ତି। ଏ ଘଟଣାସ୍ଥଳରେ ତାଙ୍କୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚିଛନ୍ତି।
ଟିକିନା ପାତ୍ର, ଘସିପୁରା ନାଳସାହି। ସାର୍, ସବୁବେଳେ ଏଠି ତ ପାଣି ପଶି ଯାଉଛି, ସବୁ ବର୍ଷ ପଶେ, ଏ ବର୍ଷ ବହୁତ ପଶିଯାଇଛି, ଘର ଦ୍ୱାର ଭାସିଗଲାଣି, ଆମେ ଆସିପାରୁନୁ। ଆସିକି ଆମକୁ ଏବେ ଉଦ୍ଧାର କରିକି ଆଣିଲେ। ଆଉ ଏପଟେ ପୋଲ ହେଉନି କି ରାସ୍ତା ହେଉନି କି ଆମର ଘର ଦ୍ୱାର ବି ମିଳୁନି, ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଆମେ ଜଣାଉଛୁ ଆମକୁ ରାସ୍ତା ପୋଲ କରିଦିଅନ୍ତୁ, ଆମକୁ ସୁବିଧା କରିଦିଅନ୍ତୁ, ଘର ବି ଆମକୁ ମିଳିନି, ମିଳୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।